ନମସ୍କାର, ସାରା ଦିନର ଚର୍ଚ୍ଚିତ ଖବରକୁ ନେଇ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ, 6ଟି ଜେସିବିରେ ଲଗାଇଲେ ନିଆଁ। ତୁମୁସିଙ୍ଗା ଥାନା ଅଁଳା ବେରେଣୀଠାରେ ଓଟିପିସିଏଲ୍ରେ କାର୍ଯ୍ୟରତ 6 ଜେସିବି ମେସିନ୍କୁ ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା। ମାନବିକତା ଦେଖାଇଲେ ଫଳ ଦୋକାନୀ, ନିଜ ଖର୍ଚ୍ଚରେ ଗରିବଙ୍କୁ ବାଣ୍ଟିଲେ ଫଳ ଓ କମ୍ବଳ। ଦୁଃଖୀ ଦରିଦ୍ରଙ୍କୁ ସହାୟତାର ହାତ ବଢ଼ାଇଲେ ରାଧେଶ୍ୟାମ ମହାନ୍ତି। ପୋଲିସ ନଜରରେ ଗଞ୍ଜେଇ ମାଫିଆ ଗ୍ୟାଙ୍ଗ, ପୁଣି ମାଫିଆଙ୍କୁ ଉଠାଇଲା ପୋଲିସ। ନବରଙ୍ଗପୁର ପୋଲିସ ଆଉ ଜଣେ ଗଞ୍ଜେଇ ମାଫିଆକୁ ଛତିଶଗଡ଼ ଜଗଦଲପୁରରୁ ଗିରଫ କରିଛି। ଲୁଟେରା ଅଭିନବ ଉପାୟରେ ଲିଫ୍ଟ ଆଳରେ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ଆଣିଲେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ ବାଖରାବା ଗ୍ରାମର କମଳାକାନ୍ତ ବେହେରା। ଭିତରକନିକା ଜାତୀୟ ଉଦ୍ୟାନ ସୀମା ଭିତରେ ବେଆଇନ ଭାବେ ମାଛ ମାରୁଥିବା 5 ଜଣ ମାଛ ଧରାଳିଙ୍କୁ ଗିରଫ କରିଛି ରାଜନଗର ବନ ବିଭାଗ। ବିଳମ୍ବିତ ରାତି ପ୍ରାୟ 1ଟାରୁ 2ଟା ସମୟରେ ବନ ବିଭାଗ ଗିରଫ କରିଥିବା ସୂଚନା। ଗଞ୍ଜାମ ଜିଲ୍ଲା କୋଦଳା ସାଉଥ କୋ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ମିଟର ରିଡିଂ କର୍ମଚାରୀଙ୍କ ପ୍ରତି ଅବିଚାର ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ କରି ସାଉଥ କୋ ୟୁଟିଲିଟି ସହକାରୀ ଯନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ସମସ୍ତ ମିଟର ରିଡିଂ କର୍ମଚାରୀ। ଏବଂ ଶେଷରେ ଦେଖିବା, ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବାରୁ ରାସ୍ତା ଉପରେ ଓଲଟିଲା କାର। କାରରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 2 ଗୁରୁତର, 4 ଆହତ। ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାରେ। ଏଥର ସମ୍ପୂର୍ଣ୍ଣ ଖବର। ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ, 6ଟି ଜେସିବିରେ ଲଗାଇଲେ ନିଆଁ। ତୁମୁସିଙ୍ଗା ଥାନା ଅଁଳା ବେରଣୀଠାରେ ଓଟିପିସିଏଲ୍ରେ କାର୍ଯ୍ୟରତ 6 ଜେସିବି ମେସିନ୍କୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଅଁଳା ବେରଣୀଠାରେ ଓଟିପିସିଏଲ୍ ଟାଉନସିପ୍ କାର୍ଯ୍ୟ ଚାଲୁ ରହିଥିବା ହେତୁ ବହୁ ଜେସିବି କାର୍ଯ୍ୟରେ ନିୟୋଜିତ ହୋଇଛି। କିନ୍ତୁ ଗତ ରାତିରେ କିଛି ଦୁର୍ବୃତ୍ତ ଆସି କାମରେ ଲାଗିଥିବା 6ଟି ଜେସିବିରେ ନିଆଁ ଲଗାଇ ଦେଇଥିଲେ। କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇଲେ ତାହାର କାରଣ କୌଣସି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାନବିକତା ଦେଖାଇଲେ ଫଳ ଦୋକାନୀ, ନିଜ ଖର୍ଚ୍ଚରେ ଗରିବଙ୍କୁ ବାଣ୍ଟିଲେ ଫଳ ଓ କମ୍ବଳ। ଅସହ୍ୟ ଶୀତରେ ଥରୁଛି ସାରା ରାଜ୍ୟ। ସାରା ରାଜ୍ୟ ସମେତ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ବି ଦିନକୁ ଦିନ ଅସହ୍ୟ ହେଉଛି ଜାଡ଼। ଶୀତର ଯନ୍ତ୍ରଣା ଗରିବ, ଦୁଃଖୀ ଓ ଦରିଦ୍ର ଉପରେ ଦାଉ ସାଧୁଥିବା ଦେଖାଯାଉଛି। ସରକାରୀ ରିପୋର୍ଟ ଅନୁଯାୟୀ ଚମ୍ପୁଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀରୁ 10 ଡିଗ୍ରୀ ରହୁଥିବା ବେଳେ ନିଃସହାୟ ଓ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଗରିବଙ୍କ କଷ୍ଟ ସହ୍ୟ କରି ନପାରି ସାମ୍ନାକୁ ଆସିଛନ୍ତି ଜଣେ ଫଳ ଦୋକାନୀ। ଦୁଃଖୀ ଦରିଦ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଫଳ ଦୋକାନୀ ରାଧେଶ୍ୟାମ ମହାନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାଡ଼ରୁ ରକ୍ଷା ପାଇବା ପାଇଁ ଅସହାୟ ଗରିବଙ୍କୁ ଫଳ ଓ କମ୍ବଳ ବାଣ୍ଟି ନିଜ ମଣିଷ ପଣିଆର ମାନବିକତାର ପରିଚୟ ଦେଇଛନ୍ତି। ସେ ବ୍ୟକ୍ତି ଚମ୍ପୁଆ ବସ୍ଷ୍ଟାଣ୍ଡ ନିକଟରେ ଏକ ଛୋଟ ଫଳ ଦୋକାନ କରି ଜୀବିକା ନିର୍ବାହ କରୁଥିବା ବେଳେ ଏହି ସାଧାରଣ ମଣିଷ ନିଜ ଉପାର୍ଜନ କରୁଥିବା ଅର୍ଥରୁ ପ୍ରତ୍ୟେକ ବର୍ଷ ଦୁଃଖୀ ରଙ୍କିଙ୍କୁ କମ୍ବଳ ପ୍ରଦାନ କରିଆସୁଛନ୍ତି। ସକାଳ ଭୋର 6ଟାରୁ ଦୋକାନ ଖୋଲିବା ପରେ ଥଣ୍ଡାରେ ଥରୁଥିବା ନିଃସହାୟଙ୍କୁ ଖୋଜି ଖୋଜି ଆପଣା ମଣିଷଟିଏ ଭଳି ଆଦର ସହିତ କମ୍ବଳ ଘୋଡ଼ାଇ ଦେଇଥାନ୍ତି। ଶ୍ରୀ ମହାନ୍ତିଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ସାଧୁବାଦ ପ୍ରଦାନ କରିଛନ୍ତି। ପୋଲିସ ନଜରରେ ଗଞ୍ଜେଇ ମାଫିଆ ଗ୍ୟାଙ୍ଗ, ପୁଣି ମାଫିଆଙ୍କୁ ଉଠାଇଲା ପୋଲିସ। ନବରଙ୍ଗପୁର ପୋଲିସ ଆଉ ଜଣେ ଗଞ୍ଜେଇ ମାଫିଆଙ୍କୁ ଛତିଶଗଡ଼ ଜଗଦଲପୁର ଗିରଫ କରି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୋଷାଗୁମୁଡ଼ା ଥାନା ବଡ଼ ଆମ୍ବଡ଼ା ଫାଣ୍ଡି ଅନ୍ତର୍ଗତ ପନାରାଗୁଡ଼ା ଗ୍ରାମରେ ଗତ ମାସ 11 ତାରିଖ ଦିନ ପୋଲିସ ଚଢ଼ାଉ କରି ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ମାଳିଙ୍କୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, କୋଠା ଓ ଗାଡ଼ିଗୁଡ଼ିକୁ ସିଜ୍ କରିବା ସହ କୋଠାରେ ନୋଟିସ୍ ମାରିଥିଲା। ସେହି ସମୟରେ ପ୍ରଭାକର ମାଳିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଭାଇ ଅନିରୁଦ୍ଧ ମାଳିକୁ ଛତିଶଗଡ଼ର ଜଗଦଲପୁର ଠାବ କରି ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅନିରୁଦ୍ଧକୁ ପୋଲିସ ଅଟକ ରଖିବା ପରେ ଅନ୍ୟ ଗଞ୍ଜେଇ ମାଫିଆଙ୍କ ମନରେ ଛନକା ପଶିଛି। ପୋଲିସର ଗିରଫଦାରୀ ସହ ତନାଘନାକୁ ନେଇ କୋଷାଗୁମୁଡ଼ା ସମେତ ଅନ୍ୟ ଅଞ୍ଚଳର ଗଞ୍ଜେଇ ଚାଲାଣକାରୀ ଭୟଭୀତ ଅଛନ୍ତି। ଲୁଟେରା ଅଭିନବ ଉପାୟରେ ଲିଫ୍ଟ ଆଳରେ ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ଆସିଛି ନୀଳଗିରିରୁ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ ବାଖରାବା ଗ୍ରାମର କମଳାକାନ୍ତ ବେହେରା ବାଲେଶ୍ୱର ଏୟାରଟେଲ୍ DTH କମ୍ପାନୀର ଫିଲ୍ଡ ୱାର୍କର ଭାବେ କାର୍ଯ୍ୟ କରୁଥିବା ବେଳେ ଆଜି ନୀଳଗିରି ବ୍ରହ୍ମପୁର ଅଞ୍ଚଳକୁ କନେକ୍ସନ ପାଇଁ ଯାଇ ବାଇକ୍ରେ ଫେରୁଥିବା ବେଳେ ଶେରଗଡ଼ ନୀଳଗିରି ଉଦଳା ରାସ୍ତାରେ ଭାଲୁଆଶୁଣି ଛକରେ ଜଣେ ଯୁବକ ସଜନାଗଡ଼ ଯିବା ପାଇଁ ଲିଫ୍ଟ ମାଗିଥିଲେ। 1 କିଲୋମିଟର ଆସିବା ପରେ ଜଙ୍ଗଲ ରାସ୍ତାରେ ଯୁବକ ଜଣକ କମଳାକାନ୍ତକୁ ଛୁରୀ ଦେଖାଇ ତାଙ୍କଠାରୁ ବ୍ୟାଗ୍ ନେଇ ଫେରାର ହୋଇଯାଇଥିବାର ଅଭିଯୋଗ କରିଛନ୍ତି। ବ୍ୟାଗ୍ରେ 22,000 ଟଙ୍କା ଥିବାର କମଳାକାନ୍ତ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରା ଘଟଣାସ୍ଥଳରେ ପୋଲିସ ଟିମ୍ ନେଇ ଛାନଭିନ କରୁଥିବାର ଜଣାପଡ଼ିଛି।
ଭିତରକନିକା ଜାତୀୟ ଉଦ୍ୟାନ ସୀମା ଭିତରେ ବେଆଇନ ଭାବେ ମାଛ ମାରୁଥିବା 5 ଜଣ ମାଛ ଧରାଳିଙ୍କୁ ଗିରଫ କରିଛି ରାଜନଗର ବନ ବିଭାଗ। ବିଳମ୍ବିତ ରାତି ପ୍ରାୟ 1ରୁ 2ଟା ସମୟରେ ବନ ବିଭାଗ ସାତଭାଇଆ ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ ଟିମ୍ ଓ ଆଣ୍ଟି ସ୍ମଗଲିଂ ସ୍କ୍ୱାଡ୍ ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ ଭିତରକନିକା ଜାତୀୟ ଉଦ୍ୟାନର ନିଷିଦ୍ଧାଞ୍ଚଳ ପରିଧି ଭିତରେ ଆଖିଫୁଟା ନାଳରେ ପ୍ରବେଶ କରି ବେଧଡ଼କ ଭାବେ ମାଛ ମାରିବାକୁ ଆସିଥିବା ଡଙ୍ଗା ସହ ଗୋଟେ ମ୍ୟାନୋଫିଲାମେଣ୍ଟ ଜାଲ, କଙ୍କଡ଼ା ଧରା ରିଙ୍ଗ, କଟୁରୀ ସହିତ 3 ଜଣ ମାଛ ଧରାଳିଙ୍କୁ ଗିରଫ। ତା ସହ କିଛି ଦୂରରେ ଆଉ ଏକ ଡଙ୍ଗାରେ 2 ଜଣ ବେଆଇନ ଭାବେ ମାଛ ମାରୁଥିବା ବେଳେ ମାଛ ଧରା ଜାଲ ଓ କଙ୍କଡ଼ା ଧରା ରିଙ୍ଗଗୁଡ଼ିକୁ ଜବତ କରିଛି ରାଜନଗର ବନଖଣ୍ଡ ରାତି ପେଟ୍ରୋଲିଂ କର୍ମଚାରୀ। ବନ ବିଭାଗର ରେଞ୍ଜ ଅଫିସର ଧନେଶ୍ୱର ରଥ ସୂଚନା ଦେଇଛନ୍ତି। ଏହିଭଳି ବେଆଇନ କାରବାର, ବେଆଇନ ମାଛ, କଙ୍କଡ଼ା ବା ପଶୁପକ୍ଷୀମାନଙ୍କୁ ଶିକାର କରିବେ ଆଗାମୀ ଦିନରେ ରାଜନଗର ବନଖଣ୍ଡ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବନଖଣ୍ଡ ଅଧିକାରୀ କେବେ କ୍ଷମା କରିବେ ନାହିଁ ଏବଂ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯିବ ବୋଲି ରଥ ପ୍ରକାଶ କରିଛନ୍ତି।
ଗୋଟେ ରାତିରେ ଆମେ ଗୋଟେ ରାତିରେ। ନାଇଟ୍ ପାଟ୍ରୋଲିଂ ହୁଏ, ତେଣୁ ପାଟ୍ରୋଲିଂ କଲାବେଳେ 5 ଜଣ କ'ଣ 2 ଜଣ ଆମେ ଯେତିକି ପାଇଲୁ ସେତିକି ଇଏ କଲୁ।
ଗଞ୍ଜାମ ଜିଲ୍ଲା କୋଦଳା ସାଉଥ କୋ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ମିଟର ରିଡିଂ କର୍ମଚାରୀଙ୍କ ପ୍ରତି ଅବିଚାର ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ କରି ସାଉଥ କୋ ୟୁଟିଲିଟି ସହକାରୀ ଯନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ସମସ୍ତ ମିଟର ରିଡିଂ କର୍ମଚାରୀ। ଅଭିଯୋଗ ଅନୁସାରେ ପୁରୁଷୋତ୍ତମପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର ତଥା ନୂଆ କରି ଏଜେନ୍ସି ଦାୟିତ୍ୱ ନେଇଥିବା ସଂସ୍ଥାର ମଧୁଚନ୍ଦ୍ରିକାରେ ମିଟର ରିଡିଂ କର୍ମଚାରୀ ହେଉଛନ୍ତି ହନ୍ତସନ୍ତ। ସେ କହିଛନ୍ତି, ପୁରୁଣା ନିୟମକୁ ବଦଳାଇ ନୂତନ ଭାବେ ଜାରି ହୋଇଛି ନିୟମ। ଆଗରୁ ଜଣେ ମିଟର ରିଡିଂ କର୍ମଚାରୀଙ୍କୁ 3500 ଉପଭୋକ୍ତାଙ୍କ ମିଟର ରିଡିଂ କରିବାକୁ ଅନୁମତି ଦିଆଯାଇଥିଲା। ଏହି ଅନୁସାରେ ମିଟର ରିଡିଂ କର୍ମଚାରୀମାନେ ମାସିକ 10,000 ଟଙ୍କା ରୋଜଗାର କରୁଥିଲେ। ତେବେ ବର୍ତ୍ତମାନ ଏହି ନିୟମକୁ ପୁରୁଷୋତ୍ତମପୁର ନିର୍ବାହୀ ଯନ୍ତ୍ରୀ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଦେଇଛନ୍ତି। ବର୍ତ୍ତମାନ ଜଣେ ମିଟର ରିଡିଂ କର୍ମଚାରୀ କେବଳ 1700 ବିଦ୍ୟୁତ ଉପଭୋକ୍ତାଙ୍କ ମିଟର ରିଡିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କି ମିଟର ରିଡିଂ କର୍ମଚାରୀ ମାସିକ 5000ରୁ ଅଧିକ ପାଇପାରିବେ ନାହିଁ ବୋଲି କହିଛନ୍ତି କର୍ମଚାରୀ। ସାଉଥ କୋ ପୁରୁଷୋତ୍ତମପୁର ନିର୍ବାହୀ ଯନ୍ତ୍ରୀ କାହା ସ୍ୱାର୍ଥରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସମସ୍ତ ମିଟର ରିଡିଂ କର୍ମଚାରୀ ପ୍ରଶ୍ନ କରିବା ସହ ଏନେଇ ଅଭିଯୋଗ ପତ୍ର ଲେଖିଛନ୍ତି। ପୁରୁଷୋତ୍ତମପୁର ଡିଭିଜନର ନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, ମୁଁ କ'ଣ କରିପାରିବି। ଘଟଣାକୁ ନେଇ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମଧ୍ୟ ଅବଗତ କରାଯାଇଥିବା କହିଛନ୍ତି କର୍ମଚାରୀ। ଶନିବାର କୋଦଳା, ପୁରୁଷୋତ୍ତମପୁର, ପୋଲସରା ଅଞ୍ଚଳର ମିଟର ରିଡିଂ କର୍ମଚାରୀମାନେ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ ଯେ ପର୍ଯ୍ୟନ୍ତ କର୍ମଚାରୀ ମାରଣ ନୀତିକୁ ବଦଳ ନଯାଏ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ସ୍ଥଳେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଆଗରୁ ଆଜ୍ଞା ଯେଉଁ ଏଜେନ୍ସି ଥିଲା, ସେ ଆମକୁ 3500, 3000 ଏ ଟାଇପ୍ର ଦେଉଥିଲେ କରିବା ପାଇଁ କଞ୍ଜୁମର।
ହୁଁ କଞ୍ଜୁମର ସେତେବେଳେ କେତେ ଟଙ୍କା ପାଉଥିଲେ?
ସେତେବେଳେ ଆମେ 9000 ପାଖାପାଖି ପାଉଥିଲୁ।
ହୁଁ
ଆମର PF କଟିକି 9000 ପାଖାପାଖି ଆସୁଥିଲା।
ହୁଁ ତ ବର୍ତ୍ତମାନ?
ବର୍ତ୍ତମାନ ଆମେ ଏବେ ଯେଉଁ ନୂଆ ଟେଣ୍ଡର ହେଇଛି, ନୂଆ ଏଜେନ୍ସି ଆସିଛି, ଆମକୁ 1700 କଞ୍ଜୁମର ଦେବା ପାଇଁ କହୁଛନ୍ତି।
ହୁଁ
ଅଭିଯୋଗ ଆମେ କରିଥିଲୁ। ବର୍ତ୍ତମାନ ଆମର ଇଏରେ ଏଜେନ୍ସି ଆମର ଯିଏ ଅଛି ନାରାୟଣ ଏଜେନ୍ସି ପ୍ରଣବ ବାବୁ, ତାଙ୍କୁ କରିଥିଲୁ।
ହୁଁ ହୁଁ
ସେ ତାଙ୍କ ମାଧ୍ୟମରେ ଆମେ ଏସିକି ଦେଇଛୁ, ଆମେ ଲେଖିକି ଏକଜଣଙ୍କୁ ପୁରୁଷୋତ୍ତମପୁର, ପୁଣି କୋଦଳା ତହସିଲଦାରକୁ, ଆଉ ଆମର IIC Kodala, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର SDO।
ହୁଁ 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 ହୁଁ।
ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବାରୁ ରାସ୍ତା ଉପରେ ଓଲଟିଲା କାର। କାରରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 2 ଗୁରୁତର, 4 ଆହତ। ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାର ବାଘୁଆଶୋଳଠାରେ। ଖବର ପାଇ ବାରିପଦା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ତେବେ କାରଟି ପଡ଼ୋଶୀ ପଶ୍ଚିମବଙ୍ଗରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ବାଘୁଆଶୋଳଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର ଡ୍ରାଇଭର ସହ 6 ଜଣ ଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ କାର ନମ୍ବର WB 06 E 9969। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି ଯେ 2 ଜଣ ମହିଳା, ଗୋଟିଏ ଛୋଟ ପିଲା ଓ 3 ଜଣ ପୁରୁଷ ଥିଲେ। ତେବେ ନିଚୁଆପଦାଠାରୁ ପ୍ରିନ୍ସ କଲେଜ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ପ୍ରାୟତଃ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ମାତ୍ର ସବୁ ଜାଣି ଚୁପ୍ ବସିଛି ପୂର୍ତ୍ତ ବିଭାଗ। ଅନ୍ୟପଟେ ଏହି ମୁଖ୍ୟ ରାସ୍ତାରେ ଜିଲ୍ଲାର ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଯିବା ଆସିବା କରୁଛନ୍ତି, ହେଲେ ମରାମତି ପାଇଁ କାହାର ଦୃଷ୍ଟି ନାହିଁ। ତେବେ ଯଥାଶୀଘ୍ର ରାସ୍ତା ମରାମତି କରାଗଲେ ଦୁର୍ଘଟଣା ରୋକାଯାଇପାରିବ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।